ତୁଲସବାସ ନୁହେଁ, ଶେଷ ଯାଏଁ ଲଢ଼ିବି। ପତି ପତ୍ନୀ ବିବାଦ ମାମଲାରେ ମହିଳା ଥାନାରେ ହାଜର ପରେ ପତ୍ନୀଙ୍କର ସବୁ ଅଭିଯୋଗକୁ ଖଣ୍ଡନ କଲେ ଓଏସ୍ ସାର୍ଥକ ସୌରଭ। କହିଲେ, ପତ୍ନୀ କେବେ ସପୋର୍ଟ ଦେଉନଥିଲେ, ଏଯାଏଁ ଛୁଆକୁ ଦେଖିନି। ଗତ ମେରେ ଫାଇଲ୍ କରିଛି ଡିଭୋର୍ସ କେସ୍। ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। 21 ନାମାଙ୍କନର ଶେଷ ତାରିଖ, 22ରେ ଯାଞ୍ଚ। ସେପ୍ଟେମ୍ବର 9ରେ ସକାଳ 10ଟାରୁ ସନ୍ଧ୍ୟା ୫ଟା ଯାଏଁ ଭୋଟ ଗ୍ରହଣ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି ସାମିଲ ପାଇଁ ଦୁଇ ଜଣ ଏକ୍ସପର୍ଟଙ୍କର ନାଁ ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇ କମିଟି ଅନୁମତିରେ ରତ୍ନ ସବୁ ଭିତର ରତ୍ନଭଣ୍ଡାରକୁ କରାଯିବ ସ୍ଥାନାନ୍ତର। ପରେ ଆରମ୍ଭ ହେବ ଗଣତି ପ୍ରକ୍ରିୟା, କହିଲେ ଆଇନ ମନ୍ତ୍ରୀ। ଉତ୍ସାହର ସହିତ ପାଳନ କରାଯାଉଛି ସମ୍ବଲପୁରୀ ଦିନ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିବସ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛି ସାରା ପଶ୍ଚିମ ଓଡ଼ିଶା। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।